ସୌମ୍ୟ କଲିଜା ଟାଣ ହେଇଗଲା, ପାଣ୍ଡିଆନ ତାକୁ ଟାଣ କରିଦେଲା। କିଏ ସୌମ୍ୟ ପଚାରୁଥିଲା? ସେ ଏଡିଟର ସମ୍ବାଦର, କନକ ଟିଭିର ମାଲିକ, ବହୁ ସୋସିଆଲ ଅନୁଷ୍ଠାନ ଅଛନ୍ତି। କିନ୍ତୁ ଏଇ ଯେଉଁ ଆମ ଘର ହାଲଚାଲ ଲେଖିକିରି ପାଣ୍ଡିଆନ ତାଙ୍କୁ ଏଇନା ଓଡ଼ିଶାର ଗୋଟେ ହିରୋ ଏଇନା ସୌମ୍ୟ ପଟ୍ଟନାୟକ। ଆରେଷ୍ଟ ହେଲେ ତ ଆହୁରି, ମାନେ ଇନ୍ଦିରା ଗାନ୍ଧୀ ଆରେଷ୍ଟ ହେଇ ଯେମିତି ଆଇଲା ପ୍ରଧାନମନ୍ତ୍ରୀ, ଇଏ ସେମିତି ମୁଖ୍ୟମନ୍ତ୍ରୀ ହେଇଯିବ। ଯଦି ଝାଡ଼ପଡ଼ା ଝାଡ଼ା ତାକୁ ପଠିଆ ହେବ, ସେ ଆହୁରି ହିରୋ ହେଇଯିବ। ଏବଂ ମୁଁ ତ ତାକୁ ଯିବି ଆଗ ବେଲ୍ ଆଣିବା ପାଇଁ। କାହିଁ ଜାଣିଛ? ମୋର ସେକେଣ୍ଡ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଥମ ଗୁରୁ ହରେକୃଷ୍ଣ ମହତାବ। ତାଙ୍କ ଜୋଇଁମାନେ ଆମ ଜୋଇଁ। ତାକୁ ଟିକେ ଚାପୁଡ଼ା ପକେଇଲା ମୁଁ ଗଣ୍ଡେ ଥୋଇବି। ମୋ ଜୋଇଁ ସେ, ମୋ ଭାଇ ସେ।
ବର୍ତ୍ତମାନ ଏ ଯୋଉ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଲୋନ ନିଆ ହେଇଥିଲା, ୟା ଉପରେ କଣ?
ଗୋଟାଏ ଯଦି ବ୍ୟାଙ୍କ ନାଁ ନିଆ ହେଇଥାନ୍ତା, ତମେ ଯେଉଁ ଟାଇପ୍ର ସରକାରକୁ ଚଲେଇଛ, ସୌମ୍ୟରଞ୍ଜନ ଜେଲରେ ଥାନ୍ତା। ସେସବୁ କିଛି ବାହାରୁନି, ଖାଲି ଫଲ୍ସ। ଗୋଟେ ଗଣତନ୍ତ୍ରକୁ ତମର ଯେଉଁ ଚତୁର୍ଥ ଖମ୍ବକୁ, ସ୍ତମ୍ଭକୁ ଗୋଟେ କୋଲାପ୍ସ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏ ସାମ୍ବାଦିକମାନଙ୍କର ଇଜ୍ଜତ ରହିବନି, ମିଡ଼ିଆରେ କିଛି ରହିବନି, ଗୁରୁତ୍ୱ ମାନେ ହାନି କରିବା ପାଇଁ ଷଡ଼ଯନ୍ତ୍ର। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ତା ପେପର ଚଲେଇଛି। ଟିକେ ତମ ବିପକ୍ଷରେ ଦିଧାଡ଼ି ଲେଖିଦେଲା ବୋଲି ତାର ଉଡ୍ର ହେଇଗଲା। 25 ଲକ୍ଷ ଟଙ୍କା ବର୍ଷକୁ ସେ ଆଡ଼ଭର୍ଟାଇଜମେଣ୍ଟ ପାଉଥିଲା। କେତେ ଲୋକକୁ ସେ ପୋଷୁଛି, କେତେ ସାମ୍ବାଦିକମାନଙ୍କୁ ପୋଷୁଛି, କେତେ କର୍ମଚାରୀ ପୋଷୁଛି। ଏଟା ଅନ୍ୟାୟ ହେଲାନି? ଏ ଗଣତନ୍ତ୍ରକୁ ହତ୍ୟା।
ଖବରକାଗଜ ମାଲିକ ସାମ୍ବାଦିକ କେହି ବାହାରୁ ନାହାନ୍ତି।
ଏ ସମସ୍ତେ ବାହାରୁଛନ୍ତି। ମୁଁ ଯୁଆଡ଼େ ଦେଖୁଛି, ଏ ମେଲୋଡ଼ିକି ଯାଉଛି, ସମସ୍ତେ ସୌମ୍ୟ ଫରେ କହୁଛନ୍ତି ଚାରିଆଡ଼େ। ଏଇନା ଏ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ସୌମ୍ୟକୁ ଏଇ ଯେଉଁ ଅସୁବିଧାରେ ପକେଇଛନ୍ତି, ତାକୁ ସମର୍ଥନ କରିକି ବିବୃତ୍ତି ଦେଉଛନ୍ତି ମୋ ଆଗରେ।
ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି ସୌମ୍ୟ?
ଏ ନା, କାହିଁ ତାଙ୍କର କ'ଣ ହେଇଛି? ଧୋଇ ନା ମରୁଡ଼ି। ଆଉ ସେ ବିରାଟ ହିମାଳୟ, ପଇସାରେ ବିରାଟ ହିମାଳୟ, ତା ପରିବାର ସେ ଜ୍ଞାନ ବିରାଟ ହିମାଳୟ, ତା ପରିବାର ଆଉ ସେ ମାନ, ତା ପରିବାରର ମାନ ଏତେ ବଢ଼ିଯାଇଛି ସୀମା ନାହିଁ।